ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଫୋନ୍ ଭିତରେ ଇନଷ୍ଟାଗ୍ରାମରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି? ଯେମିତି ଏଠି ମୁଁ ଆପଣଙ୍କୁ ଦେଖାଉଛି, ଇନଷ୍ଟାଗ୍ରାମରେ ମୁଁ ଲକ୍ ସେଟ୍ କରିଛି, ପାସୱାର୍ଡ଼ରେ ଓପନ୍ କରିପାରିବି, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବି। ପାସୱାର୍ଡ଼ରେ ଓପନ୍ କରିକି ଦେଖାଉଛି, ଯାହା ବି ପାସୱାର୍ଡ଼ ମୁଁ ସେଟ୍ କରିଛି, ପାସୱାର୍ଡ଼ ଏଣ୍ଟର କଲି, ଏଠି ଆପଣ ଦେଖୁଛନ୍ତି ଓପନ୍ ହେଇଗଲା। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବି। ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମ ଓପନ୍ ହେଇଗଲା। ସବୁ ଫୋନ୍ରେ ଆଗରୁ ଗୋଟେ ହିଡେନ୍ ସେଟିଂ ଦେଇଛି, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିପାରିବେ, ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିକି ନିଜ ପ୍ରୋଫାଇଲକୁ ସିକ୍ୟୋର ରଖିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ଏବେ ମୁଁ କୌଣସି ଲକ୍ ସେଟ୍ କରିନି, ଡାଇରେକ୍ଟ ଓପନ୍ ହେଉଛି। ସେ କେମିତି ଆପଣ ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ କ'ଣ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ ସିଲେକ୍ଟ କରିବି। ତାପରେ ତଳେ ଦେଖିବା ଅପସନ୍ ଅଛି ଆପ୍ ଲକ୍। ଯଦି ଏଠି ଏ ଅପସନ୍ ଦେଖିବାକୁ ମିଳୁନି, ତାହେଲେ ଏଠୁ ବେକ୍ କରିବି। ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ ଅଛି, ଏଠି ଆପଣ ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ। ଡାଇରେକ୍ଟ ଏ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବି। ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ୟୁନିଫାଇଡ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ନିଜ ଫୋନ୍ରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। Set privacy password, use a different password type ଏଇ ଅପସନ୍ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ ବା 16 ଡିଜିଟ୍ ବା ପ୍ୟାଟର୍ନ ଲକ୍ ବା ନ୍ୟୁମେରିକ୍ ସେଟ୍ କରିପାରିବେ, ଆଲଫା ନ୍ୟୁମେରିକ୍। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଏଣ୍ଟର କରିବେ, ୟୁଜ୍ କରିବେ, ପୁଣି ଥରେ ପାସୱାର୍ଡ଼ କନଫର୍ମ କରିବେ। ତାପରେ ଇଏ ରିକଭରି ପାଇଁ ଏଠି ଆପଣ ନିଜର ନାଁ ବା କିଛି ବି ଆନ୍ସର୍ କରିପାରିବେ। ତଳେ ଯଦି ଆପଣ ଚାହିଁବେ, ନିଜର ଇମେଲ୍ ID ମଧ୍ୟ ଏଡ଼୍ କରିପାରିବେ ରିକଭରି ପାଇଁ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଇ ସେଟିଂ ଅପସନ୍ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଲକ୍ ଆପ୍ when, select କରିବେ। ତାପରେ ଏଠି ତଳେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଆପଣ ଇନଷ୍ଟାଗ୍ରାମରୁ ବାହାରକୁ ପଳେଇ ଆସିବେ, ଇନଷ୍ଟାଗ୍ରାମରେ ସାଙ୍ଗେ ସାଙ୍ଗେ ପୁଣି ଲକ୍ ଲାଗିଯିବ। ତାପରେ ତଳେ ଦେଖିବା ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବି। ତାପରେ ଏଠୁ ବେକ୍ କରିବି, ଏଠି ଇନଷ୍ଟାଗ୍ରାମ ଖୋଜି ନେବି, ଏଇ ସେଟିଂକୁ ଅନ୍ କରିବେ। କେବଳ ଇନଷ୍ଟାଗ୍ରାମରେ ନୁହେଁ, ଯେକୌଣସି ଆପ୍ରେ ଆପଣ ଲକ୍ ଲଗାଇ ପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି ବା ଫେସବୁକ୍, ଯେଉଁଥିରେ ବି ଲକ୍ ସେଟ୍ କରିବା ପାଇଁ ଚାହିଁବେ, ଗ୍ୟାଲେରୀରେ ମଧ୍ୟ ଲଗାଇ ପାରିବେ। କେବଳ ଏଇ ସେଟିଂକୁ ଅନ୍ କରିବେ। ଏତିକି କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍, କୌଣସି ସେଟିଂ ରନ୍ କରୁନି। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ସେଇଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇସାରିଛି, ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ। ପାସୱାର୍ଡ଼ରେ ମଧ୍ୟ ଲକ୍ ଓପନ୍ କରିପାରିବେ। ଯାହା ବି ପାସୱାର୍ଡ଼ ସେଟ୍ କରିଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ, ଇନଷ୍ଟାଗ୍ରାମ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଇନଷ୍ଟାଗ୍ରାମ ଓପନ୍ କରୁଛି। ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ପୁଣି ଲକ୍ ସେଟ୍ ହେଇଯାଇଛି, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଲକ୍ ଓପନ୍ କରିପାରିବେ, ଯେମିତି ଆପଣ ଏଠି ଦେଖିଲେ। ଯଦି ଆପଣ ଇନଷ୍ଟାଗ୍ରାମର ଏଇ ଲକ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସେଟିଂ ଆପଣ ଅନ୍ କରିଥିଲେ, ମୋବାଇଲର ସେଟିଂକୁ ଯାଇକି ସେଇ ସେଟିଂକୁ ପୁଣି ବନ୍ଦ କରିନେବେ, ଇନଷ୍ଟାଗ୍ରାମର ଲକ୍ ହଟିଯିବ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ବିନା କୌଣସି ଆପ୍ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିପାରିବେ, ନିଜ ପ୍ରୋଫାଇଲକୁ ସିକ୍ୟୋର ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।